ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଆଜି ଆସିଯାଇଛି ଆମର ସବୁଠୁ main premium question and answer vlog, ଯେଉଁ ବ୍ଲଗ୍ ପାଇଁ ସମସ୍ତେ ୱେଟ୍ କରିଥିଲେ। ଆଜି ସେ ବ୍ଲଗ୍ ଆସିଯାଇଛି। ଆମେ ଗୋଟେ ପୋଷ୍ଟ ବି କରିଦେଇଥିଲୁ ଯେ ଆପଣ ଯାହା ଆମ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ସବୁ ଆମେ ଆପଣଙ୍କୁ ଜଣେଇବୁ। ପୁରା ଫାଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ ସବୁ ଜଣେଇବୁ। ଆମ ଲାଇଫଷ୍ଟାଇଲ୍ କ'ଣ, କେମିତି, ଯାହା ସବୁ ହେଇଥିଲା, ଆମେ ପ୍ରତିଟି ଆପଣଙ୍କୁ ସବୁ ଜଣେଇଦେବୁ ଆଜି। ଆଉ ଆପଣ ଭଲ ବି ବହୁତ ବହୁତ ଭଲ ଭଲ କୋଶ୍ଚିନ୍ କରିଛନ୍ତି। ଆଜି ମା ନିଜେ ଆପଣଙ୍କୁ ସବୁ କୋଶ୍ଚିନ୍ର ଆନ୍ସର୍ ଦେବ। ଆମର ୟୁଟ୍ୟୁବ୍ ପେମେଣ୍ଟ କ'ଣ, ବହୁତ ଲୋକ ତ ପଚାରୁଛନ୍ତି ଆମେ ୟୁଟ୍ୟୁବ୍ରୁ କେତେ ପେମେଣ୍ଟ ପାଇସାରିଲୁଣି ବା କେତେ ପାଇବୁ ଆଗକୁ, କ'ଣ କେତେ, ସେ ସବୁ ଆଜି ଆମେ ଆପଣଙ୍କୁ ରିଭିଲ୍ କରିବୁ। ଏଇ ଭିଡ଼ିଓରେ ସବୁ ଆପଣଙ୍କୁ ଜଣେଇଦେବୁ। ଆଉ ମା କେଉଁ ଯାଏ ପଢ଼ିଛି ବା କ'ଣ କରିଛି, କ'ଣ ନାହିଁ, ସବୁ ଏଇ ଭିଡ଼ିଓରେ ଯାହା ଯାହା ଡାଉଟ୍, ଯାହା ଯାହା କୋଶ୍ଚିନ୍ ଆପଣମାନେ ସବୁ ପଚାରିଥିଲେ, ଆମେ ଏଇ ଭିଡ଼ିଓରେ ଆପଣଙ୍କୁ ଆଜି ଜଣେଇବାକୁ ଯାଉଛୁ। ଦୟାକରି ଭିଡ଼ିଓକୁ ସ୍କିପ୍ କରିବେନି, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓରେ ଆପଣ ସବୁ କୋଶ୍ଚିନ୍ର ଆନ୍ସର୍ ପାଇବେ ନିହାତି ଆମ ଲାଇଫ୍ ଷ୍ଟୋରି ବିଷୟରେ। ଆଉ ନେକ୍ସଟ ଟାଇମ୍ ଆପଣଙ୍କୁ କମେଣ୍ଟରେ କିଛି କୋଶ୍ଚିନ୍ କରିବାକୁ ବି ପଡ଼ିବ ନାହିଁ ଯେ ଆପଣ ଏଇଟା କ'ଣ, ସେଇଟା କ'ଣ। ଯଦି ଏ ଭିଡ଼ିଓ ଆପଣ ପୁରା କ୍ଲିୟରଲି ଫାର୍ଷ୍ଟ ଟାଇମ୍ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଆପଣଙ୍କ ନେକ୍ସଟ ଟାଇମ୍ କମେଣ୍ଟରେ କୋଶ୍ଚିନ୍ କରିବାକୁ ବି ପଡ଼ିବନି ଯେ ଆପଣଙ୍କ ଲାଇଫ୍ ଷ୍ଟୋରି ବିଷୟରେ କୁହନ୍ତୁ, କାରଣ ଆଜି ଆମେ ସବୁ କଥା ଆପଣଙ୍କୁ କହିବାକୁ ଯାଉଛୁ। ସ୍ୱାଗତ କରୁଛୁ ଆମ ଚ୍ୟାନେଲ୍, ଆପଣ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିବା ଏବେ ମା ସବୁ କୋଶ୍ଚିନ୍ର ଆନ୍ସର୍ ଦେଉଛି। ବହୁତ ଲୋକ ଆମକୁ କମେଣ୍ଟରେ ପଚାରିଥିଲେ କି ମାଆକୁ ପଚାରିଥିଲେ ଯେ ତାକୁ ଡାକନ୍ତି କ'ଣ, ତାଙ୍କର ଭଲ ନାଁ କ'ଣ, ଆଉ ସିଏ କେଉଁ ଆଗରୁ କେଉଁଠି ରହୁଥିଲା, ଆଉ ମାନେ କ'ଣ ସେ କେଉଁ ଫ୍ୟାମିଲିରେ ଆଗରୁ ବିଲଙ୍ଗସ୍ କରେ, କ'ଣ ସବୁ କଥା ତାର ଲାଇଫ୍ ଷ୍ଟୋରି ବିଷୟରେ ଆଜି ମା କହିବ। କହ।
ନମସ୍କାର, ମୁଁ ସଂଘମିତ୍ରା ପଣ୍ଡା। ମୁଁ ଆଜି ମୋ ଲାଇଫଷ୍ଟାଇଲ୍ ଆପଣ ଯେଉଁ କୋଶ୍ଚିନ୍ କରିଥିଲେ, ମୁଁ ତାର ଆନ୍ସର୍ ଦେଉଛି। ମୋ ନାଁ ସଂଘମିତ୍ରା ପଣ୍ଡା। ମୋର ସୁଇଟ୍ ନେମ୍ ମାନେ ଘର ନେମ୍ ହେଉଛି, ମୋ ନାଁ ମିତୁନି। ମୋ ବାପା ବିଜୟ କୁମାର ଦାସ, ମା ବନଶ୍ରୀ ଦାସ, ଭଉଣୀ ସୁଲକ୍ଷଣା ଦାସ। ଆମକୁ ନେଇକି ମୋ ପରିବାର ଥିଲା। ଆଉ ମୁଁ ବିରିବାଟି ରତ୍ନାକର ବିଦ୍ୟା ମନ୍ଦିରରେ ମେଟ୍ରିକ୍ ପାସ୍ କରିଛି, ଆମ ଗାଁ ବିରିବାଟି ନିମେଇସାପୁରରେ। ଆଉ ତାପରେ ମୁଁ +2 କନ୍ଦରପୁର କଲେଜରେ ପଢ଼ିଥିଲି ଆର୍ଟ୍ସ ନେଇକି। ଆର୍ଟ୍ସ ପଢ଼ୁଥିଲି, Economics, political science, education and logic ରଖିକି ସବଜେକ୍ଟରେ। ତାପରେ ମୁଁ +2 ସରିଲା ପରେ କଟକର ଓଏମ୍ପିରେ ଜେକେବିକେ କଲେଜରେ +3 ସାରିଛି, philosophy honours and political science pass ରଖିକି। ତାପରେ ରେଭେନ୍ସାରେ ମୁଁ କରିଥିଲି ଇଗ୍ନୁ, ଯେଉଁ ଇନ୍ଦିରା ଗାନ୍ଧୀ ଓପନ୍ ୟୁନିଭର୍ସିଟିର କୋର୍ସ କରିଥିଲି, nutrition and child care course କରିଥିଲି। ହିନ୍ଦୀରେ MA pass କରିଛି। ଆଉ ବାହାଘର ପୂର୍ବରୁ ବି ଗୋଟେ ସ୍କୁଲରେ ଟିଚର୍ ଥିଲି, ଏମିତି ନର୍ମାଲି ଖାଲି ପ୍ରାଇଭେଟରେ ଥିଲି। ତାପରେ ମୋର ଜାଣିଛନ୍ତି ତ ଲଭ୍ ମ୍ୟାରେଜ୍, ମହେନ୍ଦ୍ରନାଥ ପଣ୍ଡାଙ୍କ ସାଙ୍ଗରେ ମୋର ଦେଖା ହେଲା ଏବଂ ଆମେ ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଇଲୁ। ତାପରେ ଘରେ କହିଲୁ।
ଆଉ ମାର ସେ ଯେଉଁ ଷ୍ଟୋରିଟା ଥିଲା, ଲଭ୍ ମ୍ୟାରେଜ୍ ଷ୍ଟୋରି, ଆମେ ଆନିଭର୍ସରୀ ଦିନ ତାର ଗୋଟେ ଭିଡ଼ିଓ ବନା ହେଇଥିଲା। ସେ ଯେଉଁ ଷ୍ଟୋରିଟା ଆମେ ଆଜି ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେବୁ, ଆପଣ ସେଠି ଯାଇ ଦେଖିପାରିବେ ତାର ଷ୍ଟୋରିଟା କ'ଣ ଥିଲା। ଷ୍ଟୋରିଟା ଏବେ ଆଉ କହିବୁ ନାହିଁ, ସେ ଲିଙ୍କରେ ଯାଇ ଲୋକମାନେ ଦେଖିବେ।
ନା। ହଁ, ସେଇଟା। ତାପରେ ଆମର ବାହାଘର ହେଲା। ବାହାଘର ପରେ ମୋର ଦୁଇଟି ପିଲା ହେଲେ। ମୋ ମା ବାପା ମୋ ପାଖରେ ରହୁଥିଲେ, କାରଣ ଆମର ଭାଇ ନାହିଁ। ବାପା ରିଟାୟାର୍ଡ଼ ପରେ ମା ବାପାଙ୍କୁ ମୋ ପାଖକୁ ନେଇ ଆସିଲି। ଆମେ କଟକରେ ପୋତାପୋଖରୀରେ ରହୁଥିଲୁ। ତାପରେ ଏମିତି ଖୁସିରେ ରହୁଥିଲୁ। ହଠାତ୍ ମୋ ମାଆକୁ 2013ରେ କ୍ୟାନ୍ସର ହେଲା। ତାର ସବୁ ଟ୍ରିଟମେଣ୍ଟ ଆମେ ସାରିଲା ପରେ 2015ରେ ମୋତେ କ୍ୟାନ୍ସର ହେଲା। ସେତେବେଳେ ରୁଦ୍ର ପଢ଼ୁଥିଲା ସେଭେନ୍ଥ କ୍ଲାସ୍ରେ ଆଉ ରପ୍ୟ ଛୋଟ ପିଲା ହେଇଥିଲା, ନିପଲ ଖାଉଥିଲା ଏବଂ ପ୍ୟାଡ଼୍ ପିନ୍ଧୁଥିଲା। ତ ଏମିତିରେ ଯାଉ ଟାଟା ମେମୋରିଆଲ ଯାଇ, ବମ୍ବେ ଯାଇ ମୋ ଟ୍ରିଟମେଣ୍ଟଟା ସରିଗଲା। ଆଉ ତାପରେ 2022ରେ ପୁଣି କ୍ୟାନ୍ସରଟା ରିଟର୍ଣ୍ଣ କଲା। ସେତେବେଳକୁ ରୁଦ୍ର ହାଇଟେକ୍ରେ ପଢ଼ୁଛି ଏବଂ ରପ୍ୟ ଷ୍ଟାଣ୍ଡାର୍ଡ଼ ସିକ୍ସରେ।
ଆଚ୍ଛା, ତୁ ୟୁଟ୍ୟୁବ କାହିଁ ଆରମ୍ଭ କଲୁ?
ସେଇ ତ କହୁଛି, ଏଇଠି କହୁଛି। ତାପରେ ଏଇ ଯେଉଁ 2023ରେ ଯେଉଁ 22ରେ କ୍ୟାନ୍ସର ହେଲା, ଏଇ କେମୋ 16ଟା ନେଲି। ତାପରେ ପୁରା ଡିପ୍ରେସନ୍ ହେଇଗଲି, ମୁଣ୍ଡ ଖରାପ ହେଇଗଲା ଯେ ମରିଯିବି, କ'ଣ ହେବ, ମୋ ପିଲା ଭାସିଯିବେ, ମୁଁ ଭିକାରୀ, ମୋ ପିଲା ଭିକାରୀ ହେଇଯିବେ, ଅନାଥ ହେଇଯିବେ, ଏମିତି ଭାବି ଭାବି ମୋ ବଡ଼ ପୁଅ ମୋତେ ଗୋଟେ ଆଇଡ଼ିଆ ଦେଲା ଯେ ମା, ମୁଁ କିଛି ୟୁଟ୍ୟୁବ୍ ବୋଲି ଆଜ୍ଞା ଜାଣିନଥିଲି। ଏମିତି କେତେବେଳେ ଯେଉଁ କ୍ରାଇମ୍ ପେଟ୍ରୋଲ ଇଏ ସିଏ ଏମିତି କ'ଣ ଟିକେ ଦେଖିଦେଉଥିଲି, ନହେଲେ ଏମିତି ୟୁଟ୍ୟୁବ୍ରେ ମୁଁ ପଶିନଥିଲି। ତାପରେ ମୋ ପୁଅ କହିଲା, ମା, ତୁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲ। ମୁଁ ଖୋଲିଲି ଏବଂ ଖୋଲିଲା ପରେ ମୋ ପୁଅ ତା ନାଁ କ୍ୟାନ୍ସର ଜର୍ଣ୍ଣି ଦେଲା ଏବଂ ମୋ ଜର୍ଣ୍ଣିଟା ହିଁ ମୁଁ ଷ୍ଟାର୍ଟ କଲି। ତାପରେ ମୁଁ ଜାଣିଲି ମୋତେ ଦୁନିଆରେ ଏତେ ଲୋକ ଭଲ ପାଉଛନ୍ତି। ଏବେ ମୋତେ 63,000 ସବସ୍କ୍ରାଇବର, ମୋର 63,000କୁ ନେଇକି ମୋର ପରିବାର। ଆଉ ଏବଂ ବହୁତ ଲୋକ ମୋତେ ପଚାରିଥିଲେ, ଆପଣଙ୍କୁ କ'ଣ ଭଲ ଲାଗେ ଖାଇବାକୁ? ମୋତେ ଭେଜ୍ ଯେତିକି ଭଲ ଲାଗେ, ନନଭେଜ୍ ବି ସେତିକି ଭଲ ଲାଗେ।
ନନଭେଜ ଟିକେ ଅଧିକା ବୋଧେ।
ନନଭେଜ୍ ଟିକେ ଅଧିକା ଭଲ ଲାଗେ। ଭେଜ୍ ବି ବହୁତ ଭଲ ପାଏ, ଯେମିତି ଶାଗ, ସଜନା ଛୁଇଁ ଆଉ ପୋଟଳ ଆଉ ପଣସ କଠା ସବୁ। ମୁଁ କିଛି ନାପସନ୍ଦ କରେ ନାହିଁ, ସବୁ ଭଲ ପାଏ। ସବୁ ପ୍ରକାର ପରିବା ଖାଇବାକୁ ଭଲ ପାଏ। ଆଉ ଟିକେ ବୁଲାବୁଲି କରିବାକୁ ଟିକେ ସଉକ।
କୋଉ ଜାଗା ବୁଲିବାକୁ ପସନ୍ଦ?
ସବୁ ଜାଗା, ଯୋଉ ଜାଗା ହଉ, ଟିକେ କିଛି ନହେଲେ କିଛି ଯଦି ଆଜି ଟାଇମ୍ ନାହିଁ, ମାର୍କେଟ ଯାଇ ଟିକେ ରୁଦ୍ର ସାଙ୍ଗରେ ଯୋଉଠୁ ଚାଲିକି ବି ବୁଲିଦେଇ ଆସୁ, ବହୁତ ଭଲ ଲାଗେ। ପୁରୀ ଗଲେ ଟିକେ ବେଶୀ ଭଲ ଲାଗେ। ଆଉ ବାକି ମୋ ଲାଇଫଟା ତ ଆପଣ ଜାଣିଲେ ଏମିତି।
ମାନେ ଏଇ ଯେଉଁ 2022 ଆଉ 23ର ଯେଉଁ କ୍ୟାନ୍ସରଟା ମୋତେ ଭାଙ୍ଗି ଦେଇଥିଲା, କିନ୍ତୁ ଆପଣମାନଙ୍କ ପାଇଁ ମୋର ଯେଉଁ ଭଙ୍ଗା ହାଡ଼ଟା ଆଜି ସିଧା ହେଇଯାଇଛି। ଆଜି ସଂଘମିତ୍ରା ପିଣ୍ଡ ପୁଣି ଆଣ୍ଠେଇକି ଯେଉଁ ଗୁରୁଣ୍ଡୁଥିଲା।
ଡାକନ୍ତି କ'ଣ?
ମିତୁନି। ବହୁତ ଲୋକ ମାନେ ଖୁସିରେ ମିତୁ ଡାକନ୍ତି। ଆଉ ମୋ ହଜବେଣ୍ଡ ମୋ ନାଁ ବେଦୀରେ ଦେଇଥିଲେ ଗେଲି, ସେ ମୋତେ ଗେଲି ବୋଲି ଡାକନ୍ତି। ଆଜି ଯାଇ ବି ସେ ମୋତେ ଗେଲି ବୋଲି ଡାକନ୍ତି। ତାଙ୍କ ମୋବାଇଲରେ ମୋ ନାଁଟା ଫିଡ଼ିଂ ଥିବ ଗେଲି, ଆଉ ସେଇ ଗେଲି ନାଁଟା ହିଁ ସେ ମୋତେ ଆଜି ଯାଇ ଡାକୁଛନ୍ତି। ଆଉ ବାକି ରହିଲା ମୋ ପରିବାର, ଆଜି ଯଦି ମୁଁ ଛିଡ଼ା ହେଇଛି ଆପଣମାନଙ୍କ ପାଇଁ।
ହଁ, ତୋର କୋଉ ଷ୍ଟେଜ କ୍ୟାନ୍ସର ଜଣେ ପଚାରିଥିଲେ।
ଆକ୍ଚୁଆଲି ମୋର ଥାର୍ଡ ଷ୍ଟେଜ୍ କ୍ୟାନ୍ସର। ଯେତେବେଳେ ଫାଷ୍ଟ ବମ୍ବେରେ ହେଇଥିଲା ମୋର, ସେତେବେଳେ ଜଷ୍ଟ ଫାଷ୍ଟ ଷ୍ଟେଜ୍ କ୍ରସ୍ କରି ସେକେଣ୍ଡକୁ ଟଚ୍ କରିଥିଲା। କିନ୍ତୁ ଏବେ ଥାର୍ଡ ଷ୍ଟେଜ୍ କ୍ୟାନ୍ସର। ମୁଁ ଭାବିଥିଲି ଥାର୍ଡ ଷ୍ଟେଜ୍ରେ ମୁଁ ମରିଯିବି, କିନ୍ତୁ ମୁଁ ମରିନି, ଦେଖନ୍ତୁ ଛିଡ଼ା ହେଇଛି। ଆହୁରି ବହୁତ ଜଣେ କୋଶ୍ଚିନ୍ କରିଥିଲେ ମୋତେ ଯେ କେଉଁ ହସ୍ପିଟାଲ କେଉଁ ହସ୍ପିଟାଲ ଭଲ, କେଉଁ ହସ୍ପିଟାଲ।
କ୍ୟାନ୍ସର ହସ୍ପିଟାଲଟା ଭଲ?
ଆକ୍ଚୁଆଲି ଦେଖିବାକୁ ଗଲେ ସବୁ ହସ୍ପିଟାଲ ଭଲ, ସବୁ ଡକ୍ଟର୍ସ ଭଲ। ଭଲ ମାନେ ଭଗବାନ, କାରଣ ମୁଁ ଆପଣଙ୍କୁ କହିଛି ଆମ ପାଇଁ ଦ୍ୱିତୀୟ ଭଗବାନ ହେଉଛନ୍ତି ଡକ୍ଟର୍ସ ମାନେ। ତାପରେ ହଁ, ଡକ୍ଟର୍ସ ମାନେ ଦ୍ୱିତୀୟ ଭଗବାନ ବୋଲି ମୁଁ କହିଥିଲି।
ଟିକେ ପଛକୁ ପଳେଇବା, ଭିଡ଼ିଓଟା ଭଲ ଆସିବ।
ଆକ୍ଚୁଆଲି ସବୁ ହସ୍ପିଟାଲ ଭଲ, ସବୁ ଡକ୍ଟର୍ସ ଭଲ, ସବୁ ନର୍ସେସ୍ ଭଲ। ମୁଁ ଟାଟା ମେମୋରିଆଲ ଯାଇଛି, ସମ୍ ଗଲି, କେତେ ଜାଗାରେ।
ଆଉ ଗୋଟେ କଥା, ଆମେ ତ ଯେତିକି ହସ୍ପିଟାଲ ଯାଇଛୁ ସେତିକି ହସ୍ପିଟାଲ ଭିତରେ ଦେଖିଛୁ, ବାକି ଅନ୍ୟ ହସ୍ପିଟାଲ ଆମେ ଯାଇନୁ, କିନ୍ତୁ ସବୁ ହସ୍ପିଟାଲ ଭଲ।
ବାକି ସବୁ ଭଲ, ଡକ୍ଟର୍ସ ମାନେ ଭଲ, ସବୁଠି ବହୁତ ଲୋକ ଟ୍ରିଟମେଣ୍ଟ ହଉଛନ୍ତି।
କୋଉ ଜାଗାରେ କେତେ ଜଲ୍ଦି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଜଲ୍ଦି ଟ୍ରିଟମେଣ୍ଟ, ଲେଟ୍ ଟ୍ରିଟମେଣ୍ଟ ହଉଛି, କାରଣ ଲୋକ ଅଧିକା।
ଆକ୍ଚୁଆଲି ଟ୍ରିଟମେଣ୍ଟ ଉପରେ ଯେତେ ଡିପେଣ୍ଡ ନାହିଁ, ଡିପେଣ୍ଡଟା ହେଉଛି ପେସେଣ୍ଟର ମେଣ୍ଟାଲିଟି, ମନର ବଳ।
ମେଣ୍ଟାଲିଟି।
ଦେଖନ୍ତୁ, ବହୁତ ଲୋକ କେମୋ ନେବାରେ ମରିଯାଉଛନ୍ତି। ମୋଠୁ ୟଙ୍ଗ ଅଛନ୍ତି, ମୋଠୁ ଏଜେଡ଼ ଅଛନ୍ତି, ପ୍ଲସ୍ ମୋ ସାଙ୍ଗରେ ଅଛନ୍ତି, ଡେଥ୍ ହେଇଯାଉଛି। ଆକ୍ଚୁଆଲି ସେ କେମୋରେ ଆଜ୍ଞା ମରୁନାହାନ୍ତି। ଡକ୍ଟର କ'ଣ ଜାଣିକି ଆମକୁ କେମୋ, ବହୁତ ଲୋକ କହିବେ କେମୋ ଡୋଜ୍ ବଢ଼େ। ନାଇଁ ଆଜ୍ଞା, ଆମ ବଡ଼ିକି ନେଇ ଡକ୍ଟର ଡୋଜ୍ ଦେଇଛନ୍ତି। ଆକ୍ଚୁଆଲି ମନୋବଳ ହାରିଯାଉଛି, ଖାଦ୍ୟ ଛାଡ଼ି ଦେଉଛନ୍ତି। ତ ସେଇଟା କେବେ କରିବେନି ଯେ କୌଣସି ଖାଦ୍ୟ ଛାଡ଼ିବେନି ଆଉ କୌଣସି ହସ୍ପିଟାଲ ଭଲ ନା। ଆପଣ ମାଇଣ୍ଡ ଷ୍ଟ୍ରଙ୍ଗ ରଖନ୍ତୁ। କେମୋ ମଝିରେ ଲୋକ ମରିଯାଉଛନ୍ତି। That is ମୋର ସାଙ୍ଗରେ ଆମେ 11 ଜଣ ଏକା ସାଙ୍ଗରେ ଟ୍ରିଟମେଣ୍ଟ ହେଉଥିଲୁ, ଏବେ 2 ଜଣ ବଞ୍ଚିଛୁ, 9 ଜଣଙ୍କର ଡେଥ୍ ହେଇଗଲାଣି। ଏକା ସାଙ୍ଗରେ ଏକା ପ୍ରକାରିଆ କେମୋ, ଏକା ସାଙ୍ଗରେ ଆମେ ଲଢ଼ିଥିଲୁ, ସବୁ କରିଥିଲୁ। ନା ଆଜ୍ଞା, ସେମାନେ ମନୋବଳ ହାରିଗଲେ। ସବୁବେଳେ ଫୋନ୍ କରି କାନ୍ଦନ୍ତି ଯେ ମୁଁ ଏଇଟା ହେଇନି, ମୋର ଏଇଟା ଭଲ ନା, ମୁଁ ଖାଇବିନି, ମୋର ଇଚ୍ଛା ହେଉନି, ମୋର ଦେହ ଖରାପ, ଏମିତି ଏମିତି କୁହନ୍ତି। ମୁଁ ତାଙ୍କୁ ବହୁତ ବୁଝାଏ, କେବଳ ମନ ଷ୍ଟ୍ରଙ୍ଗ କଲେ ସବୁ ହସ୍ପିଟାଲ ଭଲ, ମନ ଷ୍ଟ୍ରଙ୍ଗ କଲେ ସବୁ ଡକ୍ଟର୍ସ ଭଲ। ଡକ୍ଟର୍ସଙ୍କ କଥା ମାନନ୍ତୁ ଏବଂ ସବୁ ହସ୍ପିଟାଲକୁ କେବେ ମାନେ କୁହନ୍ତୁନି ଏ ହସ୍ପିଟାଲ ଭଲ ମୋତେ ମାରିଦେଲା, ଏ ଖରାପ, ଏ ହସ୍ପିଟାଲ। ସବୁ ହସ୍ପିଟାଲ ଭଲ, ସବୁ ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ ସବୁ ଭଲ।
ମେନ୍ ହଉଛି ରୋଗ ଡିଟେକ୍ସନ।
ରୋଗ ଡିଟେକ୍ସନ୍ ପ୍ଲସ୍ ଡକ୍ଟର୍ସଙ୍କୁ ଫଲୋ କରିକି ରୋଗ ସହ ଲଢ଼ିବା। ସବୁଠୁ ହେଲା ହେଡ୍ ଷ୍ଟ୍ରଙ୍ଗ। ଏଇ ମୁଣ୍ଡଟା ଯଦି ଆପଣ ଷ୍ଟ୍ରଙ୍ଗ ରଖିବେ, ମୁଁ ବଞ୍ଚିବି। ଆପଣମାନଙ୍କ ସାଥ ପାଇଁ ମୁଁ ଆଜି ବଞ୍ଚିଛି ଆଉ ଆଗକୁ ବି ବଞ୍ଚିବି। ଆଉ ଗୋଟେ
ଆଚ୍ଛା, ଆଉ କେତେ ଲୋକ ପଚାରିଥିଲେ ଯେ ତୋର ଘର, ଆମର ଏବେ କରେଣ୍ଟ ଘର ଆଡ୍ରେସ୍ ଆଉ ଫୋନ୍ ନମ୍ବର ସେଇଟା।
ଘରଟା ହେଉଛି ଆକ୍ଚୁଆଲି ମୋର ହେଉଛି ବେଲେଶ୍ୱର।
ମାନେ ଏବେ ଆମେ ରହୁଛୁ ଯୋଉଟା।
ରହୁଛୁ, ଏଇଟା ଆମ ନିଜ ଘର। ବେଲେଶ୍ୱର, ନ୍ୟୁ କଲୋନୀ, ନୟାବଜାର, କଟକ, ଓଡ଼ିଶା। ଏଇଟା ହେଲା ଆମ ଘର। ଆଉ ମୋ ଫୋନ୍ ନମ୍ବର ହେଲା 7008253303।
ଫୋନ୍ ନମ୍ବର?
ଆଉ ଦେଇଦେବୁ।
ଏଇଟା ଆମେ ଡେସ୍କ୍ରିପସନରେ ଦେଇଦେବୁ, କାରଣ ଫୋନ୍ ନମ୍ବର ତ ଏମିତି କହିଦେଲେ ଡେସ୍କ୍ରିପସନରେ ବି ଆମେ ଦେଇଦେଇଛୁ, ଆଉ ସେଠି ଆପଣ ଯାଇ ଦେଖିପାରିବେ।
ମନେ ବାସ୍।
ଏବେ ବହୁତ ଲୋକ ଆମକୁ କମେଣ୍ଟ କରିଛନ୍ତି କି ଆମ ଚ୍ୟାନେଲ୍ ମନିଟାଇଜ୍ ହେଇଯାଇଛି କି ହେଇନି, ବା କେତେ ପଇସା ଆମେ ଡେଲି ଏବେ ମାସକୁ, ସରି, ଆମେ ମାସକୁ ପାଉଛୁ, ବା ଆଗକୁ ଆମେ କେତେ ପାଇବୁ, ଆମର ମନ୍ଥଲି ଇନକମ୍ କେତେ ୟୁଟ୍ୟୁବରୁ। ତ ଆମେ ସିମ୍ପଲ୍ କଥା, ସିଧା କଥା କହିବାକୁ ଗଲେ ଆମ ଚ୍ୟାନେଲ୍ ଜଷ୍ଟ ମନିଟାଇଜ୍ ହେଇଛି, ଏଇ ଜାନୁଆରୀ ମାସରେ ମନିଟାଇଜ୍ ହେଇଥିଲା। ଆଉ ଆମେ ଯଦି ଆପଣଙ୍କୁ କ୍ଲିୟର ଇନଫର୍ମେସନ୍ ଯଦି ସେୟାର କରିବାକୁ ଚାହୁଁ, ତାହେଲେ ଜାନୁଆରୀ ମାସରେ ଆମର $44 ହେଇଥିଲା। ଫେବୃଆରୀ ମନ୍ଥରେ ଆମର 150 କି ସମଥିଙ୍ଗ ଏମିତି କ'ଣ ଡଲାର ହେଇଯାଇଥିଲା, ଯେଉଁଟାକି ଆମେ ଏଇ ମାସରେ ପାଇବୁ। ମାନେ ଏଇ ମନ୍ଥରୁ ଆମର ପାଇବା ଆରମ୍ଭ କରିବୁ। ଯେତେବେଳେ ଆମେ ପଇସା ପାଇନୁ, ଆଉ ଆପଣଙ୍କୁ ପ୍ରମିସ୍ କରୁଛୁ ଯେ ପଇସା ପାଇଲେ ତାର ଗୋଟେ ବ୍ଲଗ୍ ନିହାତି ଭାବରେ କରିବୁ, କେତେ କ'ଣ ପଇସା ପାଇଲେ ସବୁ ଦେଖେଇବୁ। ଆଉ ସେ ବ୍ଲଗ୍ଟାକୁ ଆମେ ମାନେ ବ୍ଲଗ୍ଟାକୁ ଆମେ ନିହାତି ଭାବରେ କରିବୁ। ଆଉ ଆପଣମାନେ ତ ଜାଣିଛନ୍ତି ଆମର ଆପେଲ୍ ଆଇଫୋନ୍ ନାହିଁ କି ଆଉ ମାଇକ୍ରୋସଫ୍ଟ କମ୍ପ୍ୟୁଟର ଆମର ସିଷ୍ଟମ୍ ବି ନାହିଁ, ଯେଉଁଥିରେ କି ଆମେ ଭଲ ଭିଡ଼ିଓ ସୁଟିଂ କରିପାରିବୁ କ'ଣ ନାହିଁ। ତ ଆମର ଯାହା ଯେତିକି ଫୋନ୍ ଯେମିତି ମାନେ ନର୍ମାଲ୍ ମାର ଓପୋ ଫୋନ୍ଟାଏ ଆଉ ମୋର ଗୋଟେ ରେଡ଼ମି ଫୋନ୍, ମାନେ କମ୍ ରେଞ୍ଜର, ତ ସେଥିରେ ଯାହା ଆମେ ଭିଡ଼ିଓ କରିପାରୁଛୁ, ଆମେ ଯେମିତି କରିପାରୁଛୁ କରୁଛୁ। ଆଉ ମନିଟାଇଜ୍ର ଏତେବେଳେ ଯେ ପଇସା ଆସିନି, ପଇସା ଆସିବ, ଏଇ ମନ୍ଥରେ ହିଁ ଆସିବ। ତ ଆମେ ତାର ଗୋଟେ ସ୍ପେଶାଲ୍ ବ୍ଲଗ୍ ବି କରିବୁ। ତା ପୂର୍ବରୁ ଆମେ ତାର କମ୍ୟୁନିଟି ପୋଷ୍ଟରେ ବି ସେ ବ୍ଲଗ୍ ବିଷୟରେ ଜଣେଇଦେବୁ କେଉଁ ଦିନ ବ୍ଲଗ୍ ଆସୁଛି, କାରଣ ବହୁତ ଲୋକ ଜାଣିପାରୁନାହାନ୍ତି ଯେ ତାଙ୍କ ନୋଟିଫିକେସନ୍ ବି ଯାଉନି ୟୁଟ୍ୟୁବ୍ର, ବେଳେବେଳେ ସର୍ଭର ସ୍ଲୋ ରହିଲେ।
ତ ଆମେ ନିହାତି ଭାବରେ ଆପଣଙ୍କୁ ଜଣାଇଦେବୁ। ସେଥିପାଇଁ ଆପଣ ଜମା ବି ଟେନସନ୍ ନିଅନ୍ତୁନି। ଆମେ ସବୁ ସେୟାର କରି ଆସୁଛୁ, ଆଗକୁ ବି ସେୟାର କରି ଯିବୁ। ଯାହା ଆମ ଲାଇଫ୍ ସହିତ ହେଲା, ଆମେ କେଉଁଠୁ ପଇସା ପତ୍ର ପାଇଲୁ, ଇଭେନ୍ ଆମେ ଆମର ସବୁ ଫାଇନାନ୍ସିଆଲ୍ ଷ୍ଟାଟସ୍, ଫାଇନାନ୍ସିଆଲ୍ କଣ୍ଡିସନ୍, ଆମର ଯାହା ସବୁ ପ୍ରୋବ୍ଲେମ୍, କେତେବେଳେ କ'ଣ କଲୁ, ଯାହା କଲୁ, ଆମେ ସବୁ ସେୟାର କରୁଛୁ। କାରଣ ଆମେ ଚାହୁଁଛୁ ଲୋକମାନଙ୍କୁ ମାନେ କିଛି ଲୁଚେଇକି ରଖିବୁ ବା କ'ଣ କରିବୁ? କାରଣ ଆଜି ଲୋକମାନେ ଜାଣିପାରୁନାହାନ୍ତି, ପରଦିନ ଲୋକମାନେ ସବୁ ଜାଣିଯିବେ। ୱାନ୍ସ ଯିଏ ୟୁଟ୍ୟୁବରେ ଭାଇରାଲ୍ ହେଲା, ତାର ବିଷୟରେ ଲୋକମାନେ କଲେକ୍ଟ କରନ୍ତି। ଆମ ଆଖପାଖ ଲୋକ ବି ବେଳେ ବେଳେ ଜାଣିକି ସେମାନେ କିଛି ବି ନା କିଛି କରିପାରିବେ। ତ ଆମେ କିଛି ଜିନିଷ ଲୁଚଉନୁ, ଯାହା କରିବା କଥା ଆମେ ସବୁ କିଛି ଏଇ ଭିଡ଼ିଓରେ କହିଦେଉଛୁ। ତ ଏଇଟା ଫାଇନାଲ୍ ଆମର ସରିଗଲା ମନିଟାଇଜ୍ ବିଷୟରେ। ଆଉ ମୁଁ ଏବେ ଆଉ ଥରେ ବି କହିଦେଉଛି, ଆମର ମନିଟାଇଜ୍ ତ ହେଇସାରିଛି।
ଆଉ ଗୋଟେ ଜଣେ ପଚାରିଥିଲେ, ହଜବେଣ୍ଡ କ'ଣ କରନ୍ତି?
ହଁ, ବାପା କ'ଣ କରନ୍ତି? ବାପା ମୋର LIC agent ଜଣେ। ଆଉ ସେ ଯାହା ଯେମିତି ବହୁତ ପରିଶ୍ରମ କରିକି ଆମର ମାନେ ମନ୍ଥଲି ଆମର ୱେସେସ୍ ହେଇଯାଏ। ଆମେ ବହୁତ ଲୋନ୍ କରିକି ବି ଆମେ ଘର କରୁଛୁ, ଯେଉଁଟାକି ମାନେ 15 ଲାକ୍ସ ଲୋନ୍ ଥିଲା।
ଲୋନ୍ କରିକି ବି ଘର
ଆଉ ସେଥିରେ ଆମେ ଇଣ୍ଟରେଷ୍ଟ ସୁଝି ସୁଝିକି ବି ମାନେ ପଇସା ତାଠୁ ଇନକ୍ରିଜ୍ କରିଗଲାଣି, ଡିକ୍ରିଜ୍ ତ କରୁନାହିଁ। ଆଉ ସେଥିରେ ମାନେ ସେଇଟା ଗୋଟେ ପ୍ରକାର ଟେନସନ୍ ଏବେ ଲାଗି ରହିଛି। ଆଉ ଆମେ ୟୁଟ୍ୟୁବ୍ ଉପରେ ବହୁତ ଡିପେଣ୍ଡେଣ୍ଟ କରୁଛୁ। ଲୋକମାନେ କହୁଛନ୍ତି ଯେ ଆମେ ପଇସା ପାଇଁ ଭ୍ଲଗ୍ କରୁଛୁ। ଆରେ, ୟୁଟ୍ୟୁବରେ ଯିଏ ବି ତାଙ୍କର ଯାହା ବି କରନ୍ତି, ସମସ୍ତେ ଗୋଟେ ଲେଖା ଗୋଲ୍ ରଖିଥାନ୍ତି। ଆପଣ ନିଜେ ବି ଭାବନ୍ତୁ, ଯେଉଁମାନେ ୟୁଟ୍ୟୁବରେ ଏଣ୍ଟ୍ରି କରନ୍ତି, ସେମାନେ ତାଙ୍କ ମୁଣ୍ଡରେ ଗୋଟେ ଜିନିଷ ଏଣ୍ଟ୍ରି ନେଇ କରନ୍ତି, ନାଇଁ ମୁଁ ୟୁଟ୍ୟୁବରେ ଏତିକି ଟାଇମ୍ ଦେବି, ଏତିକି କ'ଣ କରିବି, ଆଟଲିଷ୍ଟ କିଛି ତ ପାଇବି, କିଛି ତ ଇଏ କରିବି। ତ ଆମେ ସେମିତି ନୁହେଁ ଯେ ପଇସା ଲୋଭରେ କରୁଛୁ, କିନ୍ତୁ ସାହା ହେଲେ ସମସ୍ତଙ୍କର କିଛି ନା କିଛି ଗୋଟାଏ ହେଲ୍ପ ମିଳିବ, ଯେଉଁଟାକି ଆମେ ୟୁଟ୍ୟୁବରୁ ପଇସା ପାଇବା ଥରେ ଆପଣଙ୍କଠାରୁ ଏତେ ହେଲ୍ପ ପାଇଛୁ, ଏତେ ଆପଣ ମାର ଅପରେସନ୍ କରେଇଦେଲେ, ଏତେ ହେଲ୍ପ କଲେ, ସେଇଟା ବହୁତ ଆମକୁ ଭଲ ଲାଗିଲା।
ହେଲ୍ପ ତାପରେ ଆମର ଏଇଟା ବି ହେଲା କ'ଣ କି ଆମର ଯୋଉ କ୍ୟାନ୍ସରଟା ଉପରେ ବହୁତ ଲୋକ ଜାଣିଲେ।
କ୍ୟାନ୍ସର ଉପରେ ମାନେ ଆପଣ ବିଶ୍ୱାସ କରିବେନି।
କାଲି ଜଣେ ମେସେଜ ଦେଇଥିଲେ, ଜଣେ ମୋ ଭ୍ଲଗ ଦେଖିକି ଜଣେ ତାଙ୍କର ଗୋଟେ ଗେଟା ହେଇଥିଲା, ନେଇ ଡକ୍ଟରକୁ ଦେଖେଇ ସର୍ଜରୀ କରିସାରିଲେ।
ସର୍ଜରୀ ଯଦି ଆମ ଭ୍ଲଗ ଦେଖିନଥାନ୍ତେ, ସେମାନେ ସର୍ଜରୀ କରିନଥାନ୍ତେ।
ଏଇଟା କେତେ ବଢିଆ।
କ୍ୟାନ୍ସରଟା ଯଦି ବି ତାଙ୍କ ବଡିରେ ଥିବ, ତାହେଲେ ସେଟା ବଢି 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 ଲୋକ କିଛି ଷ୍ଟେଜ୍ ବଢିଯିବ, ଲୋକ ମରିଯିବେ, ଲାଭ କ'ଣ?
Stage ବଢି ଯାଇଥାନ୍ତା।
ଡେଥ୍ ହେଇଯିବ ଲୋକମାନଙ୍କର, ଲାଭ କ'ଣ? ତ ସେଥିପାଇଁ ପଇସା ତ ଆମେ ପାଇବୁ, ସେଥିରେ କିଛି ବି ଇଏ ନାହିଁ ଆପଣମାନଙ୍କ ହେଲ୍ପରୁ, କିନ୍ତୁ ଆମେ ଚାହୁଁଛୁ ଆୱାରନେସ୍ ବି ହଉ, କ୍ୟାନ୍ସରରେ ଲୋକମାନେ ବଞ୍ଚି ଯାଆନ୍ତୁ, ମାନେ ଅର୍ଲି ଷ୍ଟେଜେସରୁ ସେମାନେ ଯାଇ ଟ୍ରିଟମେଣ୍ଟ ଆରମ୍ଭ କରିଦିଅନ୍ତୁ, ଯେଉଁଟାକି ବହୁତ ଭଲ ହେବ ଆଉ ଲୋକମାନଙ୍କ ପାଇଁ ବହୁତ ଭଲ ହେଉଛି ବି।
ଠିକ କଥା।
ବହୁତ ଲୋକମାନେ ମାନେ ସମ୍ ହସ୍ପିଟାଲରେ ମା ଯେଉଁଦିନ ଚେକଅପ୍ କରିବାକୁ ଯାଇଥିବ, ମା ସହିତ ଦେଖା କରିକି ସେମାନେ ଟ୍ରିଟମେଣ୍ଟ କରାନ୍ତି, ଇଏ କରାନ୍ତି।
ଡକ୍ଟର ପାଖରେ ଦେଖେଇଲେ।
ଡକ୍ଟର ମାନେ ବହୁତ ଖୁସି ହେଇଯାଆନ୍ତି ମାକୁ ଦେଖିଲେ। ଯିଏ ବି ସମ୍ ହସ୍ପିଟାଲ ଦେଖିଥିବେ, ସେମାନେ ପ୍ଲିଜ୍ କମେଣ୍ଟ କରିବେ, ବା ଯେଉଁ ବି ହସ୍ପିଟାଲରୁ ଯିଏ ବି ଦେଖିଥିବେ, ସେମାନେ ପ୍ଲିଜ୍ କମେଣ୍ଟ କରିବେ, ଆମକୁ ବହୁତ ଭଲ ଲାଗେ। କାଲି ଜଣେ ନର୍ସେସ୍ କମେଣ୍ଟ କରିଥିଲେ ଯେ ସମ୍
ହସ୍ପିଟାଲରେ ଷ୍ଟାଫ୍ ଅଛି, ଆପଣ ଅଛନ୍ତି କି, ସେ ଦେଖା କରିଥାନ୍ତେ ମତେ।
ତ ଆମେ ଦେଖା କରିଥାନ୍ତେ।
ମୁଁ ତାଙ୍କୁ ବି ଧନ୍ୟବାଦ ଦଉଛି, ଯାହା ସେ ମତେ ଦେଖା କରିବା ପାଇଁ ଚାହିଁଲେ, କିନ୍ତୁ ମୋର ବ୍ୟାଡ୍ ଲକ୍ ମୁଁ ନାହିଁ। କିନ୍ତୁ ଯୋଉଦିନ ଯିବି
ଆମେ ନା କାରଣ ସେଇଟା ବହୁତ ପୁରୁଣା ଭିଡ଼ିଓ ହେଲାଣି। ଆପଣ ବହୁତ ହେଲ୍ପ କରୁଛନ୍ତି। ଆଉ କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର୍ ଭ୍ଲଗ୍ରେ ମାର ତ ଦେହ ଏବେ ଭଲ ଅଛି, ମାର ଥାର୍ଡ଼ ଷ୍ଟେଜ୍ କ୍ୟାନ୍ସର, ଆଉ ଏବେ ତ ଦେହ ଭଲ ଅଛି, ଅପରେସନ୍ ସଇଲା। ଆଉ
ଆଗକୁ ରାଡିଏସନ୍ କି ମେଡିସିନ କି ଇଞ୍ଜେକ୍ସନ, ସେ ବିଷୟରେ ମୁଁ ଆପଣଙ୍କୁ ଗୋଟେ ଭ୍ଲଗ ସିଓର କରିକି ଦେଖେଇବି।
ଆଉ ବହୁତ ଲୋକ ତ ସେଇଆ ହିଁ ପଚାରିଥିଲେ। ମେନଲି କ୍ୱେଶ୍ଚିନ୍ ହେଉଛି ଲୋକମାନଙ୍କର ଯେ ଆମେ ୟୁଟ୍ୟୁବରୁ ପଇସା ପାଇଛୁ ନା ପାଇଲୁ।
ପାଇଲୁ।
ସେଇଟା ଗୋଟେ ପ୍ରକାର ରହିଲାଣି, କିନ୍ତୁ ଆମେ ନିହାତି ଭାବରେ ପାଇଲେ ପାଇବୁ sure, ଏଇ ମନ୍ଥରେ ପାଇବୁ।
ପାଇନୁ, କିନ୍ତୁ ପାଇବୁ, sure ଜଣେଇବୁ।
ଆମ ପାଖେ ଇମେଲ୍ ବି ପଳେଇ ଆସିଛି। ଆଉଠୁ ଆଉ ମୁଁ ଆଉ କ'ଣ ରିଭିଲ୍ କରିବି ଆପଣଙ୍କୁ? ଇମେଲ୍ ତ ପଳେଇ ଆସିଲାଣି ୟୁଟ୍ୟୁବରେ ଯେ ସିଓ ରିସେଣ୍ଟ ପେମେଣ୍ଟ, ସେଇଟା ଇମେଲ୍ ବି ପଳେଇ ଆସିଛି। ମୁଁ ଆପଣଙ୍କୁ ସେଇଟା ଟଙ୍କା ଧରିକି ଆମେ
ମୁଁ ଆପଣଙ୍କୁ ଟଙ୍କା ଧରିକି ବି ଦେଖେଇବି। ଆଉ ସେ ଟଙ୍କାଟା ମୋର ନୁହଁ, ମୋ ପରିବାରର। ମୁଁ ବହୁତ ଖୁସି ପ୍ରକୃତରେ ଆପଣମାନଙ୍କ ପାଇଁ।
ଏଟା actually ଆମର
ମୁଁ ଏତେ ସାହାଯ୍ୟ, ଏତେ ସହାନୁଭୂତି, ଏତେ ଭଲ ପାଇବା ପାଇଛି, ମୁଁ ବୋଧେ ମୋ ନିଜ ପରିବାର ତ ପାଇନି। ମୁଁ ଆପଣଙ୍କୁ କହିଛି, ଶାଶୁଘର କଥା ସବୁ ଡିଷ୍ଟର୍ବାନ୍ସ ଜଣେଇଛି, କିନ୍ତୁ ଆପଣମାନଙ୍କର ଏତେ ସୁନ୍ଦର କମେଣ୍ଟସ୍, ମୋ ମନ ଯେତେବେଳେ ଦୁଃଖ ଥାଏ ବି ଆପଣମାନଙ୍କ କମେଣ୍ଟସ୍ ଦେଖିଦେଲା ପରେ ମୁଁ ବହୁତ ଖୁସି ହେଇଯାଏ।
ତ ଆମର question and answer vlog session ଏଇଠି ଏଣ୍ଡ ହେଉଛି। ଆମେ ଏଇଠି ଖରାରେ ଛାତ ଉପରେ ବୁଲି ବୁଲି ଭ୍ଲଗ୍ କରୁ। ସକାଳେ ଭ୍ଲଗ୍ କରିପାରିନଥିଲୁ, ଆଉ ଟିକେ ଟାଇମ୍ ହେଲାନି ଆମକୁ ସକାଳେ। ଆଉ ମା ଗୋଟେ ଜଷ୍ଟ ସର୍ଟସ୍ କରିଥିଲା, ସେଇଟା ବି ମୁଁ ଏବେ ଜଷ୍ଟ ପୋଷ୍ଟ କଲି। ଆମେ ଏବେ ଭ୍ଲଗ୍ କରୁଛୁ, କ'ଣ କରିବୁ? ବଟ୍ କାଲିଠାରୁ ଆମେ ପ୍ରମିସ୍ କରୁଛୁ, ଆମେ ଫେରେ ଟାଇମ୍କୁ ଟାଇମ୍ରେ ଟାଇମ୍ ଭ୍ଲଗ୍ ଛାଡ଼ିବୁ। ଏଇ 2-3 ଦିନ ଟିକେ ଅସୁବିଧା ହେଇଯାଇଥିଲା, ଆଉ ଯାହା ବି ହେଲେ ଆମେ ଭ୍ଲଗ୍ ଛାଡ଼ିବୁ ଆଉ ଥରେ ଠିକ୍ଠାକ୍ ସେ ଟାଇମ୍ ଟୁ ଟାଇମ୍। ଆଉ
ଲାଷ୍ଟଲି ଆପଣଙ୍କୁ ଆହୁରି ସମସ୍ତଙ୍କୁ ମୁଁ ଆହୁରି ଆମେ ଦୁଇ ଜଣ ମା ପୁଅ ବହୁତ ଧନ୍ୟବାଦ ଦେଉଛୁ ଯେ ଆପଣମାନେ ଆମର ମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଆମକୁ ସାଥ ଦେଉଛନ୍ତି। ଏଇଟା ଗୋଟେ ବଡ଼ ଧନ୍ୟ, ମାନେ କାହା ଭାଗ୍ୟରେ ଥିଲେ ଏମିତି ସୁଯୋଗ ମିଳେ, ଯେଉଁଟାକି ମୋ ଭାଗ୍ୟରେ ମିଳିଛି।
ହଉ, ଏବେ ଆମେ ରଖୁଛୁ।
ରଖୁଛୁ। ଜୟ ଜଗନ୍ନାଥ,
ନମସ୍କାର। Thanks from Cancer Journey.